ୟୁନୁସ 2026 ଜୁନ୍ ସୁଦ୍ଧା ନିର୍ବାଚନ କରିବେ ବୋଲି ଘୋଷଣା କରିଥିଲେ ମଧ୍ୟ ବାଂଲାଦେଶରେ ୟୁନୁସ ସରକାରଙ୍କ ବିରୋଧରେ ପ୍ରତିବାଦ ବୃଦ୍ଧି ପାଉଛି। ତେବେ ଏବେ କେହି ୟୁନୁସଙ୍କ ଉଦ୍ଦେଶ୍ୟକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ୟୁନୁସଙ୍କ ପାଇଁ ସବୁଠାରୁ ବଡ଼ ବିପଦ ଦୁଇ ମହିଳାଙ୍କ ରାଜନୈତିକ ଦଳ ପକ୍ଷରୁ ସୃଷ୍ଟି ହୋଇଛି। ଜଣେ ହେଉଛନ୍ତି ଶେଖ ହସିନାଙ୍କ ଆୱାମୀ ଲିଗ୍ ଏବଂ ଅନ୍ୟଟି ହେଉଛି ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲ ପାର୍ଟି। ୟୁନୁସ ପୂର୍ବରୁ ଆୱାମୀ ଲିଗ୍କୁ ନିଷେଧ କରିଦେଇଥିଲେ, କିନ୍ତୁ ବିଏନ୍ପି ଏବେ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇ ରହିଛି। ବିଏନ୍ପି ନେତାମାନେ ନିରନ୍ତର ୟୁନୁସଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ତାଙ୍କର ଦାୟିତ୍ୱ ପାଳନ କରିବାକୁ ଅନୁରୋଧ କରୁଛନ୍ତି। ଏହି ସମୟରେ ଚିନ୍ତାର ସମାଧାନ ପାଇଁ ୟୁନୁସ ଜୁନ୍ 2 ତାରିଖରେ ସରକାରୀ ଅତିଥି ଭବନ ଯମୁନାରେ ଆଲୋଚନା ପାଇଁ ବିଏନ୍ପି ନେତାମାନଙ୍କୁ ଡକାଇଛନ୍ତି। ଶନିବାର ଅପରାହ୍ନରେ ଢାକାରେ କୃଷକ ଦଳର ଏକ ଆଲୋଚନା ବୈଠକରେ ବିଏନ୍ପି ସ୍ଥାୟୀ କମିଟି ସଦସ୍ୟ ସଲାହୁଦ୍ଦିନ ଅହମ୍ମଦ ଏହା କହିଛନ୍ତି ଯେ ଯେଉଁମାନେ ନିର୍ବାଚନ ଚାହାନ୍ତି ନାହିଁ, ସେମାନେ ବିଏନ୍ପି ନେତାମାନଙ୍କୁ ଦେଶଦ୍ରୋହୀ ଏବଂ ଅନ୍ୟ ଦେଶର ଏଜେଣ୍ଟ ବୋଲି କହୁଛନ୍ତି। ଏକ ଗୋଷ୍ଠୀ ଫାସିବାଦ ମାଧ୍ୟମରେ ଦେଶ ଭିତରେ ବିଭାଜନ ସୃଷ୍ଟି କରୁଛି। ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ଜୁନ୍ 2 ତାରିଖରେ ଆଲୋଚନା ପାଇଁ ମୁଖ୍ୟ ପରାମର୍ଶଦାତା ବିଏନ୍ପିକୁ ନିମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି, ଆଲୋଚନା ପାଇଁ ଔପଚାରିକତା ଅଭାବ ନାହିଁ, କିନ୍ତୁ ସେମାନଙ୍କର କିଛି କରିବାର ନାହିଁ। ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି, ଡିସେମ୍ବର ପୂର୍ବରୁ ନିର୍ବାଚନ ହେବା ଉଚିତ। ଏହା ଲୋକଙ୍କର ଦାବି। ଡିସେମ୍ବର ପରେ ନିର୍ବାଚନ କରିବାର କୌଣସି କାରଣ ନାହିଁ। ଡିସେମ୍ବର ପରେ ନିର୍ବାଚନ କରାଇବାର ଯଦି କୌଣସି କାରଣ ଅଛି, ତେବେ ସରକାର ଡିସେମ୍ବର ପରେ ନିର୍ବାଚନ କରିବାର ସେହି କାରଣ ପ୍ରକାଶ କରନ୍ତୁ ବୋଲି ସଲାହୁଦ୍ଦିନ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଏନ୍ପି ସ୍ଥାୟୀ କମିଟି ସଦସ୍ୟ ଆମିର ଖସରୁ ମହମୁଦ ଚୌଧୁରୀ କହିଛନ୍ତି ଯେ ଅଗଷ୍ଟ 5 ପରେ ରାଜନୀତିରେ ପ୍ରବେଶ କରିଥିବା ଲୋକମାନେ ନିର୍ବାଚନ ଚାହାନ୍ତି ନାହିଁ। ନିର୍ବାଚନକୁ ସ୍ଥଗିତ ରଖି ୟୁନୁସ କେତେଦିନ କ୍ଷମତାରେ ରହିପାରିବେ, ସେ ନେଇ ରାଜନୈତିକ ମହଲରେ ବିରୋଧ ଆରମ୍ଭ ହୋଇଛି। ନିର୍ବାଚନକୁ ସ୍ଥଗିତ ରଖିବାର ପ୍ରୟାସ ଯୋଗୁଁ ସରକାରଙ୍କ ପ୍ରତି ଜନସାଧାରଣଙ୍କର ଅବିଶ୍ୱାସ ବୃଦ୍ଧି ପାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।